କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ପଦନପୁରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି।
ମାଛ ଖାଇବେ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏ ଓଡ଼ିଆର ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଆମେ 100 ବର୍ଷ ପୁରା କରିବା। ତେଣୁ ଆମ ପାଇଁ ଆଗାମୀ 13 ବର୍ଷ, ଆଗାମୀ 25 ବର୍ଷ ବହୁତ ମହତ୍ୱପୂର୍ଣ୍ଣ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହବ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଆମ ଜାତିର ମହାପୁରୁଷମାନଙ୍କର ଆହ୍ୱାନ। ବନ୍ଧୁଗଣ, ସେ ଭଳିଆ ସ୍ଥିତିରେ ଓଡ଼ିଶାରେ ଯଦି ଆମେ କେବଳ ଚାକିରି ଖୋଜିବା, ମୁଁ ଏଇଠି ଯେଉଁ ସଂସ୍ଥାର କଳ୍ପନା ଆମେ କରିଛୁ, ମୁଁ ଧନ୍ୟବାଦ ଦେବି ଅତୁଲ ତିୱାରୀଙ୍କୁ, ଧନ୍ୟବାଦ ଦେବି ତ୍ରିଶଲଜିତ ସିଂ ସେଠୀଙ୍କୁ, ମୁଁ ଧନ୍ୟବାଦ ଦେବି ମୁକ୍ତିବାବୁଙ୍କୁ। ମୁକ୍ତିବାବୁକୁ ଧନ୍ୟବାଦ ନଦେଲେ କମ୍ ହେବ। ମୁକ୍ତିବାବୁ ଭାରତ ସରକାର ନୁହନ୍ତି, ଓଡ଼ିଶା ସରକାର ବି ନୁହନ୍ତି, ଦୁଇ ପଟକୁ ଲୁଚନ୍ତି। ଆଜି କେମିତି ଏଠି ସାମ୍ନାରେ ଆସିଲେ ମୋ ଭାଗ୍ୟ, ନହେଲେ ମୋତେ ସେ କାଳେ ଆଚ୍ଛା ଡାନି ବାବୁ ଆସିଥିଲେ ବୋଲି ସେ ଆସିଲେ। ସେ ମୁକ୍ତି ବାବୁ ଭାରି ଚାଲାକ ଲୋକ, ତାପଟେ ସଞ୍ଜୀବ ବାବୁ ଅଛନ୍ତି, ସେ ଆହୁରି ଚାଲାକ ଲୋକ। ମୁଁ ଦୁଇ ଜଣଙ୍କ ପାଇଁ ଓଡ଼ିଆ ଭାବେ ଗର୍ବିତ। ବହୁତ ସାହାଯ୍ୟ ତାଙ୍କୁ ସରକାର ମାନେ କରୁନାହାନ୍ତି, ହଇରାଣ ନ କରନ୍ତୁ। ଏଇଟା ମହାପ୍ରଭୁଙ୍କ ପାଖରେ ମୋର ଯୋଜନା, ମାନେ ମୁଁ ଭାରତ ସରକାରକୁ ମିଶେଇକି, ତିୱାରୀଜୀଙ୍କୁ ମିଶେଇକି କହୁଛି। ଏମାନେ ଏ ଯେଉଁ ସ୍କିଲ୍ ଓଡ଼ିଶା ସରକାର, ଡାନି ବାବୁ ଆପଣ ପ୍ରଶଂସାର ପାତ୍ର ହେଉଛନ୍ତି, ଭଲ କଥା ଯେ ଓଡ଼ିଶା କୁଆଡ଼େ ସ୍କିଲ୍ରେ ଭଲ କରୁଛି। ଯେଉଁ ଇଣ୍ଟରନ୍ୟାସନାଲ ସ୍କିଲ୍ ଅଲମ୍ପିଆଡ୍ସକୁ ଯାଉଛନ୍ତି, ଅଧିକା ପିଲା ଯାଉଛନ୍ତି ସଞ୍ଜୀବ ବାବୁଙ୍କର ସଂସ୍ଥାରୁ, ପ୍ରାଇଭେଟ ସଂସ୍ଥାରୁ, ମୁକ୍ତି ବାବୁଙ୍କ ସଂସ୍ଥାରୁ ବି ଫାଳେ ଅଧେ ଯାଉଛନ୍ତି। ଏମାନେ ଆଜି ଦୁନିଆର ପିଲାମାନଙ୍କୁ ଆସିକି ଏଠିକି ପାଠ ପଢ଼େଇଲେଣି। ଓଡ଼ିଶା ଆମର ସ୍କିଲ୍ ହବ୍ ହେବ। ଓଡ଼ିଶା ସରକାର କରନ୍ତୁ, ଭାରତ ସରକାର କରନ୍ତୁ, ଇଣ୍ଡଷ୍ଟ୍ରି ମାନେ କରନ୍ତୁ, ନିଜ ସଂସ୍ଥା ମାନେ କରନ୍ତୁ, ଯିଏ ଓଡ଼ିଆ ପିଲାମାନଙ୍କୁ ଧନୀ ବନେଇବା, ସମ୍ପନ୍ନ ବନେଇବା କାମରେ ଲାଗିବ, ଆମେ ତାକୁ ସାହାଯ୍ୟ କରିବା ଦରକାର, ତାକୁ ସହଯୋଗ କରିବା ଦରକାର, ତାକୁ ସମର୍ଥନ କରିବା ଦରକାର। ଏଇଠି IIT, ଆମର AICT ତଥା ସବୁ ବିଶ୍ୱବିଦ୍ୟାଳୟ ବନ୍ଧୁମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ କ'ଣ? ନାଇଜର, ICT, SDI ମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ କ'ଣ ଆପଣ ଜାଣନ୍ତି? ଏଇଠି ଆମେ ଗୋଟେ ନିସ୍ବର୍ଡ ବି ଆଣିଛୁ। ନିସ୍ବର୍ଡଟା କ'ଣ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଯେମିତି ବଡ଼ ବଡ଼ ବ୍ୟବସାୟ କୌଶଲ୍ୟ ଶିଖେଇବା ପାଇଁ ବ୍ୟବସ୍ଥା, ଛୋଟ ପିଲାଙ୍କୁ, ଛୋଟ ବ୍ୟବସାୟ କରୁଥିବା ଲୋକଙ୍କୁ, ଠେଲାବାଲା, ରେଡ଼ି ପଟ୍ରିରେ କାମ କରୁଥିବା ଲୋକ, ବୁଲା ବିକାଳି, ଫେରିବାଲା, ଏଇମାନଙ୍କୁ ବ୍ୟବସାୟିକ ପ୍ରଶିକ୍ଷଣ ଦେଇକି ତାଙ୍କ ବ୍ୟବସାୟକୁ ବଢ଼େଇବାର ସଂସ୍ଥା ନାଁ ହେଲା ନିସ୍ବର୍ଡ। ନିସ୍ବର୍ଡ ବି ଏଇଠି କାମ କରିବ, ଏଇ ପରିସରରେ ନିସ୍ବର୍ଡ କାମ କରିବ। ଏଇ ପରିସରରେ ପିଲାଟି କେବଳ ଅଷ୍ଟମ କ୍ଲାସ୍ ପଢ଼ିକି ବେପାର ବାଣିଜ୍ୟ କରିକି ITI 10 class ପଢ଼ିକି ଏଠି ପଢ଼ିଲେ ହେବନି। ଯଦି ତାକୁ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି ଅବସର ଦେଉଛି, ତାକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। NIOS, national open ସ୍କୁଲକୁ ଏଇଠି ଅଣାଯିବ, ଏଇଠି ଇଗ୍ନୋକୁ ଅଣାଯିବ। ଏଇଠି ପିଲାଟି ITI ପଢ଼ିବା ପାଇଁ ଆସିବ, ମେଟ୍ରିକ ପାସ୍ କରିଥିଲେ ଭଲ, ମେଟ୍ରିକ ପାସ୍ ନ କରିଥିଲେ NIOSରେ ଜଏନ୍ କରିକି ମେଟ୍ରିକ ପାସ୍ କରିବ। ମେଟ୍ରିକ ପାସ୍ କରିଥିଲେ 12 କ୍ଲାସ୍ ପାସ୍ କରିବା ପାଇଁ NIOSରେ ଏଇଠି ଜଏନ୍ କରିବ। ITI ପଢ଼ୁ ପଢ଼ୁ 12 ବି ପାସ୍ କରିବ, 12 ବି ପାସ୍ କରିବ। ଇଗ୍ନୋରେ ଜଏନ୍ କରିକି ଦରକାର ପଡ଼ିଲେ IITର ଏଣ୍ଟ୍ରାନ୍ସକୁ ବି ଯାଇପାରିବ, ICT ନାଇଜର ଏଣ୍ଟ୍ରାନ୍ସକୁ ବି ଯାଇପାରିବ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ପାଠ ପଢ଼ିପାରିବ। ଗରିବ ପିଲାଙ୍କ ପାଇଁ ଏକ ପ୍ରକାର ଇଏ ଏକ ଗୁରୁକୁଳ ଭାବେ କାମ କରିବ। ଗୋଟିଏ ଥର ପଶିବ, କାମ କରିବ, ଦକ୍ଷତା ବୃଦ୍ଧି କରିବ, ତା ସାଙ୍ଗରେ ଡିଗ୍ରୀ ନେଇକି ବି ଏଠୁ ଯାଇପାରିବ, ଏଇଠୁ ରହିକି PhD ବି ଦରକାର ପଡ଼ିଲେ କରିପାରିବ। ଏ ପ୍ରକାର ବ୍ୟବସ୍ଥା ଆଜି ଇଏ ସଂସ୍ଥାରେ କରାଯାଇଛି। ତେଣୁ ଏ ସଂସ୍ଥା 2047କୁ ଦେଖିକି ହେଇଛି, ଏ ସଂସ୍ଥା 2036କୁ ଦେଖିକି ହେଇଛି। ଓଡ଼ିଶାରେ କେତେ ଲୋକ ଅଛନ୍ତି? ଓଡ଼ିଶାରେ ଆଜିର ଯେଉଁ ଜନସଂଖ୍ୟା ଅଛି ତାର ପ୍ରୋଜେକ୍ସନକୁ ଯଦି ଆମେ ହିସାବ କରାଯାଏ, 4 କୋଟି 79 ଲକ୍ଷ, ପାଖାପାଖି 4 କୋଟି 80 ଲକ୍ଷ ଏବେ ପପୁଲେସନ୍ ଅଛି।
ତା ଭିତରୁ 15ରୁ 59, 15 ଟୁ 59, ଏ ଭିତରେ 2 କୋଟି 51 ଲକ୍ଷ ଲୋକ ଅଛନ୍ତି। ତା ଭିତରୁ 57% ଲୋକ କାମ କରନ୍ତି। ଜାତୀୟ ପରିସଂଖ୍ୟାନକୁ ଯଦି ଓଡ଼ିଶାକୁ କାଲକୁଲେସନ କରାଯାଏ, ମିଶାଯାଏ, 57 ଭାଗ ଲୋକ କାମ କରୁଛନ୍ତି, ମାନେ କୋଟିଏ 43 ଲକ୍ଷ ଲୋକ କାମ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ପାଖାପାଖି 85 ଲକ୍ଷ ସ୍କୁଲ ଆଉ କଲେଜରେ ପିଲା ଅଛନ୍ତି। ଏ ସବୁ ପିଲାମାନଙ୍କୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବା ପାଇଁ ପଡ଼ିବ। ଏଇଠି ଡ୍ରୋନ୍ ଉଡ଼ୁଥିଲା। ଏଇଠି ଆଗ ଲୋକ ଫଟୋ କ୍ୟାମେରାରେ ଉଠାଉଥିଲେ, ନିକନ କ୍ୟାମେରାରେ ଉଠାଉଥିଲେ, କ୍ୟାନନ କ୍ୟାମେରାରେ ଉଠାଉଥିଲେ। ଏବେ ଟେଲିଫୋନ, ମୋବାଇଲ ଟେଲିଫୋନରେ କ୍ୟାମେରାରେ ଉଠାଉଛନ୍ତି। ତା ଉପରକୁ ଆସିଲାଣି, ଏବେ ଡ୍ରୋନରେ ଫଟୋ ଉଠୁଛି। ଆଗାମୀ ଦିନରେ ଡ୍ରୋନରେ ମେଡିସିନ ବି, ଏମ୍ସର ମେଡିସିନ ବଜାରରୁ କିଣିବା ପାଇଁ ହେଲେ ଏମ୍ସ ଡାକ୍ତରଖାନାକୁ ଭୁବନେଶ୍ୱର ସହରରୁ ମେଡିସିନ ଡ୍ରୋନ୍ ଧରିକି ଆସିକି ଏମ୍ସରେ ପହଞ୍ଚେଇବ। ଯଦି ଜଟଣୀର କେଉଁ ଉପାନ୍ତ ଅଞ୍ଚଳକୁ ଗୋଟେ ବଜାରରୁ ଜିନିଷ ମଗେଇବାର ଅଛି, ଡ୍ରୋନ୍ ତାକୁ ନେଇକି ପହଞ୍ଚେଇ ପାରିବ। ଜଣଙ୍କ ଘରୁ ଯଦି ମୋର ବନ୍ଧୁ ଲୁଲୁ କହିବ, ଆମ ଘରେ ଆଜି ବଢ଼ିଆ ମାଂସ ହେଇଛି, ମୁଁ ଭାଇ ପାଖକୁ ପଠେଇବି, ଡ୍ରୋନ୍ ଦ୍ୱାରା ସେ ମୋ ଘରକୁ ଭୁବନେଶ୍ୱରରେ ଆର ପୁଣ୍ୟ ପଟେ ପଠେଇଦେବ। ଇଏ ଆଜି କଥା ସମ୍ଭବ ହେଲାଣି। ପ୍ରଧାନମନ୍ତ୍ରୀ ଯୋଜନା କଲେଣି, 15,000 ଡ୍ରୋନ୍ ମହିଳାମାନଙ୍କୁ ମାଗଣାରେ ଦିଆଯିବ, ଦେଶ ତମାମ ମାଗଣାରେ ଦିଆଯିବ। 2 କୋଟି ଲକ୍ଷପତି ଦିଦିମାନଙ୍କୁ ବନାଯିବ। ଆଜି ଦେଶରେ ମୁଁ ଗତ 2 ଦିନ ତଳେ ଗୋଟେ NREGS ଶ୍ରମିକକୁ ଭେଟିଲି, ମହାଦେବ ମୁଣ୍ଡା, ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ କୁଣ୍ଡୁକେଲା ଗାଁରେ। ମହାଦେବ ମୁଣ୍ଡା ଦିନ ମଜୁରିଆ ଭାବେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଯୋଜନାରେ କାମ କରେ। ପେମେଣ୍ଟ ପାଉଛି ସିଏ ବ୍ୟାଙ୍କ ଖାତାରେ, ତାର ଟେଲିଫୋନରେ ତାର ହିସାବ ଆସୁଛି। ସିଏ କିଣା ବିକା କରୁଛି ଡିଜିଟାଲ ପେମେଣ୍ଟ ମାଧ୍ୟମରେ। ଇଏ ନୂଆ ଭାରତ, ନୂଆ ନୂଆ ସ୍କିଲ୍ ଆସିଲାଣି। ଓଡ଼ିଶାରେ ପାଖାପାଖି 2.5-3 କୋଟି ଲୋକଙ୍କୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ କରିବାର ଆହ୍ୱାନ ଅଛି। ତା ସାଙ୍ଗରେ ତାଙ୍କୁ ଉଦ୍ୟମୀ ବନେଇବାର ଅଛି। ସମୟ ଆସିଛି, ଚାକିରି ଚାକିରିଆ ନୁହେଁ, ଚାକିରି ଦବା ଲୋକ ତିଆରି କରିବା। ମୁଁ ନିଶ୍ଚିତ ଭାବେ ସୁର ଭାଇଙ୍କୁ ଆଶ୍ୱସ୍ତ କରୁଛି। ମୁଁ NSTIର ଏ କ୍ୟାମ୍ପସର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ଦୁଇଟି କଥା ମୁଁ କହିକି ଯାଉଛି।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।